ଆଜିର ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ରାଜ୍ୟର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ତଦନ୍ତକୁ ନେଇକରି ସୂଚନା ଅଧିକାର ଆଇନ ଯୋଗେ ଗତ 15 ଡିସେମ୍ବର 2020ରେ ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀଙ୍କୁ ଆମେ ତଥ୍ୟ ମାଗିଥିଲୁ ଏବଂ ଯାହା ତଥ୍ୟ ଆସିଥିଲା, ଆପଣମାନଙ୍କର ଆଗରେ, ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କୁ ଆମେ ଜଣାଇ ଦେଇଥିଲା ଯେ ମାନ୍ୟବର ହାଇକୋର୍ଟ ଗତ 6 ଜାନୁଆରୀ 2021 ତାରିଖରେ ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ଏଡିସନାଲ ଡେପୁଟି ରେଜିଷ୍ଟ୍ରାର ବି ଦାସ ଯେଉଁ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାରଙ୍କର କୌଣସି ଆବେଦନ ପତ୍ର ପରୀ ହତ୍ୟାକାଣ୍ଡ ତଦନ୍ତ ପାଇଁ ସରକାରଙ୍କର ଯାହା ଘୋଷଣା ଥିଲା, ଏକ କାର୍ଯ୍ୟରତ ମାନ୍ୟବର ବିଚାରପତିଙ୍କ ତତ୍ତ୍ୱାବଧାନରେ ମନିଟରିଂରେ ଏକ ତଦନ୍ତକାରୀ ସଂସ୍ଥା SIT ତଦନ୍ତ କରିବ ବୋଲି ଯାହା ଘୋଷଣା କରିଥିଲେ ରାଜ୍ୟ ସରକାର, ସେ ଚିଠି, ଆବେଦନ ପତ୍ର, ନିବେଦନ ପତ୍ର ମାନ୍ୟବର ହାଇକୋର୍ଟ ପାଇନଥିବା ସୂଚନା ଆମକୁ ମିଳିଥିଲା ଏବଂ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ହାଇକୋର୍ଟ ଗ୍ରହଣ କରିନଥିବା ମିଳିଥିଲା। କିନ୍ତୁ ସେହି RTI ପତ୍ରରେ ଆମେ ନୂତନ କିଛି ପତ୍ର ଆମେ ମାଗିନାହୁଁ। ସେହି RTI ପତ୍ରର ରେଫରେନ୍ସରେ ଆମକୁ ଗତକାଲି 16 ତାରିଖରେ ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସିଭିଲ କୋର୍ଟ ମ୍ୟାନେଜରଙ୍କ ଜରିଆରେ ପୁଣି ଥରେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହି ସୂଚନାରୁ ଜଣାପଡ଼ିଛି ଯେ ଯେଉଁ ସୂଚନା ପୂର୍ବ 6 ତାରିଖରେ ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ଦେଇଥିଲେ, ତାହା ଅସମ୍ପୂର୍ଣ୍ଣ ବୋଲି ଦର୍ଶାଇ ପୁଣି ଏହି ନୂତନ ସୂଚନା ଦିଆଯାଇଛି, ନୂତନ ତଥ୍ୟ ଦିଆଯାଇଛି। ଏହି ତଥ୍ୟ ଅନୁସାରେ a copy of the letter number 2373/C CPM Home CPM MISC 0337 2020 dated 28 November 2020, ଯାହା ରାଜ୍ୟ ସରକାରଙ୍କର ସ୍ପେଶାଲ ସେକ୍ରେଟାରୀ ହୋମ୍ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟକୁ ନିବେଦନ କରିଥିଲେ ପରୀ ହତ୍ୟାକାଣ୍ଡ ତଦନ୍ତ SIT ମାନ୍ୟବର ହାଇକୋର୍ଟଙ୍କର କାର୍ଯ୍ୟରତ ଜଜ୍ଙ୍କର ମନିଟରିଂରେ ହେବ ବୋଲି ସେହି ନିବେଦନ ପତ୍ର ଆମକୁ ଗତକାଲି ଦେଇଛନ୍ତି, ଯାହା ହୋମ୍ ଡିପାର୍ଟମେଣ୍ଟ ସ୍ପେଶାଲ ସେକ୍ରେଟାରୀ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟକୁ ନିବେଦନ କରିଥିଲେ, ସେହି ପତ୍ର ଆମର ହସ୍ତଗତ ହେଇଛି। ଏବଂ ଏକ ସାଂଘାତିକ ତଥ୍ୟ ଆଜି ପୁଣି ଥରେ ଏହାକୁ ନେଇ ପଦାକୁ ଆସିଛି। ମାନ୍ୟବର କୋର୍ଟ ଏହାର ଜବାବରେ ଗତ 1 ଡିସେମ୍ବର 2020 ଦିନ ରାଜ୍ୟ ସରକାରଙ୍କର ଏହି ନିବେଦନକୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି। ତାର ଅର୍ଥ ଗତ ନଭେମ୍ବର 28 ତାରିଖ ଦିନ ରାଜ୍ୟ ସରକାର ହାଇକୋର୍ଟକୁ ନିବେଦନ କରିଥିଲେ ଜଣେ କାର୍ଯ୍ୟରତ ମାନ୍ୟବର ବିଚାରପତିଙ୍କର ମନିଟରିଂରେ ପରୀ ହତ୍ୟାର ତଦନ୍ତ SIT କରିବ ବୋଲି ଏବଂ 1 ଡିସେମ୍ବର 2020, ତାର ଅର୍ଥ 3 ଦିନ ଭିତରେ ମାନ୍ୟବର ହାଇକୋର୍ଟ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାରଙ୍କର ନିବେଦନକୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି। ଦୀର୍ଘ ଦେଢ଼ ମାସ ବିତି ଯାଇଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଜନସାଧାରଣଙ୍କୁ ଜଣାଇ ନାହାନ୍ତି, ଏହି ତଥ୍ୟକୁ ସାର୍ବଜନୀନ କରିନାହାନ୍ତି, ଯାହାର ଫଳରେ ବିଭିନ୍ନ ରାଜନୈତିକ ଦଳ ଏବଂ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଏହି SIT ଯେଉଁ ତଦନ୍ତ କରୁଛି ପରୀ ହତ୍ୟାକାଣ୍ଡର ତଦନ୍ତ, ରାଜ୍ୟର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା, ଏହା ମାନ୍ୟବର କୋର୍ଟଙ୍କର ମନିଟରିଂରେ ହେଉଛି କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇ ଆସୁଛି। କିନ୍ତୁ ରାଜ୍ୟ ସରକାର ଏହାକୁ ନେଇ କୌଣସି ତଥ୍ୟ ଜନସାଧାରଣଙ୍କୁ ଦେଲେ ନାହିଁ, ଅବଗତ କଲେ ନାହିଁ। ଏବଂ ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ, ଯାହା ନିଜେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ମାନ୍ୟବର କୋର୍ଟଙ୍କର ମନିଟରିଂରେ SIT ହେବ ବୋଲି, ତାହା ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଦେବା ପରେ ରାଜ୍ୟ ସରକାର ଅନ୍ୟ କୌଣସି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ। କେବଳ ହାତ ବାନ୍ଧି ବସି ରହିଲେ, ଚୁପ୍ ରହିଗଲେ, ଯାହାର ଫଳରେ ଏହି ତଦନ୍ତ କେତେ ଦୂର ନିରପେକ୍ଷ ତଦନ୍ତ ହେବ ତାହା ଆଜି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏହି SIT court monitoring ନୁହେଁ, ଆଜି ଏହା ସମ୍ପୂର୍ଣ୍ଣ ଭାବରେ ଏହି ତଥ୍ୟ ସାର୍ବଜନୀନ ହୋଇଛି ଏବଂ ସ୍ପଷ୍ଟ ହୋଇଛି। ଧନ୍ୟବାଦ।